ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ, ଯେଉଁଠିକି କଂଗ୍ରେସର ଚାଲିଛି ମହାରାଲି, ଇଡି ଅଫିସ ଘେରାଉ। ସେ ଇଡି ଅଫିସ ଘେରାଉରେ ଅଲ୍ ଓଡ଼ିଶାର କଂଗ୍ରେସ କର୍ମୀ ସାମିଲ ହୋଇଛନ୍ତି ଏବଂ ଆମର ଭିଆଇପି ଛକରେ, ସିଆର୍ପିର ଭିଆଇପି ଛକରେ ଚାଲିଛି ତାଙ୍କର ଏକ ସଭା। ଆସନ୍ତୁ ଦେଖିବା କଂଗ୍ରେସର ସେଇ ମହାମେଳି।
ଜୟ କଂଗ୍ରେସ, ଜୟ କଂଗ୍ରେସ। ଏବଂ ମୋର ସଂଗ୍ରାମୀ ଭାଇ ଓ ଭଉଣୀମାନେ, ମଞ୍ଚସ୍ଥ ସମସ୍ତଙ୍କୁ ନାଁ ଧରିବା ସମ୍ଭବପର ନୁହଁ। ମୁଁ ସମସ୍ତଙ୍କୁ ସମ୍ମାନ ଜଣାଇ ବିଧାୟକ ବନ୍ଧୁମାନଙ୍କୁ, ବିରୋଧୀ ଦଳ ନେତାଙ୍କୁ ସମ୍ମାନ ମୋ ବକ୍ତବ୍ୟ ଆରମ୍ଭ କରିବି। ଏଇଟା ଆମର ପ୍ରଥମ ଡାକରା। କେନ୍ଦ୍ରରେ ମୋଦି, ଏଇଠି ମୋହନ। ଯାହାକୁ ଦେଖିବୁ ଦେଖେ, ଦୁଇ ଭାଇ ଯାକ, ଦୁଇଟି ଯାକ ଇଞ୍ଜିନ ଏକ। ଯାହାକୁ ଦେଖିବୁ ଦେଖେ, ଦୁଇଟି ଇଞ୍ଜିନ ଏକ। ବର୍ତ୍ତମାନ ରାଜ୍ୟର ପରିସ୍ଥିତି ଭଲ ନାହିଁ। ଆଜି ଯେତେବେଳେ ବିଧାନସଭା ସିବିଆଇ କଥା କହୁତୁ ସ୍ଲୋଗାନ ଦିଆଯାଉଥିଲା, ସେତିକିବେଳେ ନୂଆ ଜିନିଷଟା ଗୋଟେ ମୁଁ ଆହୁରି ସ୍ଲୋଗାନ ଦେଇଥିଲି, ବିଜୁ ଜନତା ଦଳ, ବିଜେପି ଦଳ ଇଏ ଭାଇ ଭାଇ, ବିଜେଡି ବିଜେପି ଭାଇ ଭାଇ। ଏକଥା ବି କୁହାଯାଏ, ଦଳ ବିଜେପି ଦଳ ଭାଇ ଭାଇ। ଆଜି ଆଚ୍ଛା ଦିନ କହୁଥିଲେ, ଆଜି ଆଚ୍ଛା ଦିନ କଥା କହୁଥିଲେ ଏବଂ ଯୋଉ ଆଚ୍ଛା ଦିନ ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆ, ଯୁବକ ଯୁବତୀ ମାନଙ୍କ ପାଇଁ ଏ ସରକାର କରିଛି କଣ? ଯୋଉ ଶହୀଦ ପରିବାର, ଗାନ୍ଧୀ ପରିବାର ହଉଛି ଭାରତ ଦେଶର ଶହୀଦ ପରିବାର। ଏ ଶହୀଦ ପରିବାରକୁ ଆଜି ନରେନ୍ଦ୍ର ମୋଦିର ସରକାର ବାରମ୍ବାର ମାନସିକ ସ୍ତରରେ, ବିଭିନ୍ନ ସ୍ତରରେ ଆଘାତ ପ୍ରତିଘାତ। କଂଗ୍ରେସ ଗୋଟିଏ ହେଇ ରହିଛୁ। ଆସନ୍ତା ଦିନରେ ଲଢିବାକୁ ପଡିବ, ଆଦାନୀ ଆମ୍ବାନୀକୁ ହଟେଇବାକୁ ପଡିବ। ମୁଁ ଆପଣଙ୍କୁ ସଚେତନ, ଯୋଉ ଆଦାନୀ ଆମ୍ବାନୀ ଓଡ଼ିଶାର ଖଣି ଖାଦାନକୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ଟା ଖଣି ମାଇନ୍ସ ନେଇଛନ୍ତି, 14ଟା। ଏବଂ ଅନୁରୋଧ କରିବି କଂଗ୍ରେସ ଭାଇ ଭଉଣୀମାନଙ୍କୁ, ଯୋ ପର୍ଯ୍ୟନ୍ତ ଏ ଆଦାନୀ ଆମ୍ବାନୀ ଓଡ଼ିଶାରୁ ବିଦାୟ ହେଇନାହାନ୍ତି, ଯୋ ପର୍ଯ୍ୟନ୍ତ ଆଦାନୀ ଆମ୍ବାନୀକୁ ଆମେ ଏଇଠୁ ବିଦାୟ କରିନେ, ସେ ପର୍ଯ୍ୟନ୍ତ ଏ ମୋହନ ପ୍ରତ୍ୟେକ ଜିଲ୍ଲାର ନେତାଙ୍କୁ ନେଇ, ରାଜ୍ୟର ନେତାମାନଙ୍କୁ ନେଇ ସୁରକ୍ଷା ଏବଂ ଯୋ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ସୁରକ୍ଷା ଆମେ ଦେଇପାରିବା ନାହିଁ, ସେ ପର୍ଯ୍ୟନ୍ତ କଂଗ୍ରେସ ଆଗକୁ ବଢିପାରିବ ନାହିଁ। ଏ ସରକାର ହଉଛି ବିଜେପି ବିଜେଡି ସରକାର ହଉଛି ଦୁର୍ନୀତିର ସରକାର। ଆଜି ଦୀର୍ଘ 25 ବର୍ଷରୁ 9 ବର୍ଷ ବିଜେପି ବିଜେଡି ମିଶିକି ରହିଲେ, ଶାସନ କଲେ, ହଜାର ହଜାର କୋଟି ଟଙ୍କା ଲୁଟି ଖାଇଲେ, ଚଟି ଖାଇଲେ, ଠକି ଖାଇଲେ। ଏମାନଙ୍କୁ ଆମେ ପ୍ରତିରୋଧ କରିବାକୁ ପଡିବ। ଆସନ୍ତା ଦିନରେ ଏକଜୁଟ ହବାକୁ ପଡିବ ଏବଂ ପଞ୍ଚାୟତ ଇଲେକ୍ସନରେ ଜୀବନକୁ ପାଣି ଛଡେଇ ଆମେ ଲଢିବାକୁ ପଡିବ ଏବଂ ପଞ୍ଚାୟତ ଇଲେକ୍ସନରେ ଆମେ କଂଗ୍ରେସକୁ ସୁଦୃଢ କରିବାକୁ ପଡିବ, ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରିବା। କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ। ଧନ୍ୟବାଦ।
ଗଣବିକ୍ଷୋଭ କଂଗ୍ରେସର।
ଘେରାଉ, ସେଇ ସନ୍ଦର୍ଭରେ ସମସ୍ତ କର୍ମୀ ଭାଇମାନେ, ନେତୃବୃନ୍ଦ ବହୁ ସଂଖ୍ୟାରେ ଆସିକି ଯୋଗ ଦେଇଛନ୍ତି ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଷ୍ଟିୟରିଂ କମିଟିର ସଦସ୍ୟ ସଦସ୍ୟା ଏବଂ ପୂର୍ବତନ ପିସିସି ପ୍ରେସିଡେଣ୍ଟ, ଓଡ଼ିଶା ପ୍ରଦେଶର ବରିଷ୍ଠ କଂଗ୍ରେସ ବୃନ୍ଦ ଆଉ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତ କଂଗ୍ରେସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେମିତି ଶରତ ଭାଇ କହୁଥିଲେ, ଇଡି, ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ମୋର କହିବା କଥା ହେଲା, ମୁଁ ଯେତେବେଳେ ରାଜନୀତି ଆରମ୍ଭ କଲି, ମୁଁ ଇଡି କଣ ଜାଣିନଥିଲି। ଆଜିକାଲି ଏ ନରେନ୍ଦ୍ର ମୋଦି ଇଡିକୁ ଆଉ ସିବିଆଇକୁ ଏଭଳି ଭାବରେ ଭାରତବର୍ଷରେ ପ୍ରଚାର ପ୍ରସାର କଲେ, କଂଗ୍ରେସିଆଙ୍କୁ, ବିରୋଧୀ ଦଳମାନଙ୍କୁ, ଯିଏ ଦୁଇ ପଇସା ଟିକେ ରୋଜଗାର କଲା କି ନାହିଁ, ଯିଏ ଗରିବଙ୍କ ନାଁରେ ଆୱାଜ କଲା, ଯିଏ ଆଦିବାସୀ, ହରିଜନ, ମୁସଲମାନ ଭାଇ ଏବଂ ମାଇନରିଟି ମାନଙ୍କର ପଛରେ ଠିଆ ହେଲା, ଯେମିତି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ, ସେଇମାନଙ୍କ ପଛରେ ଏବଂ ବିରୋଧୀ ଦଳର ଯେଉଁମାନେ ନେତା ତାଙ୍କ ପଛରେ, ମୁଖ୍ୟମନ୍ତ୍ରୀ ମାନଙ୍କ ପଛରେ ଇଡି ସିବିଆଇ ଲଗେଇ ଦେବା ହେଉଛି ବର୍ତ୍ତମାନର ସରକାରର କାମ। ତେଣୁ ମୋର କହିବା ଉଦ୍ଦେଶ୍ୟ ହେଲା, ଇଡି ସିବିଆଇ କଣ ବିରୋଧୀ ଦଳଙ୍କୁ କମଜୋର କରିବା ପାଇଁ? ବିରୋଧୀ ଦଳ ଡେମୋକ୍ରାସିରେ ଗୋଟେ ସିକ୍କାର ଦୁଇଟା ପାର୍ଶ୍ୱ ଭଳି ସରକାର ଆଉ ବିରୋଧୀ ଦଳ ପରସ୍ପରକୁ ସାହାଯ୍ୟ କରିଥାନ୍ତି। କିନ୍ତୁ ଏଇ ସରକାର, ମୋଦି ସରକାର ବିରୋଧୀ ଦଳକୁ କମଜୋର କରିବା ପାଇଁ ରାହୁଲ ଗାନ୍ଧୀଙ୍କ ଭଳିଆ ଜଣେ ସଂଗ୍ରାମୀ ନେତାକୁ 48 ଘଣ୍ଟା, 50 ଘଣ୍ଟା ଧରି ଇଡି ଅଫିସରେ ପଚରା ଉଚରା କରିବା, ତାକୁ ହଇରାଣ କରିବା, ଏଟା ଦେଶବାସୀଙ୍କ ଲଜ୍ଜାଜନକ ଆଉ ବିରୋଧୀ ଦଳଙ୍କ ପାଇଁ ମଧ୍ୟ ସରକାର ତରଫରୁ ଲଜ୍ଜାଜନକ। ଯିଏ ଆଦାନୀ ବିରୁଦ୍ଧରେ ଆବାଜ କଲା, ଯିଏ ଆଦାନୀ ବିରୁଦ୍ଧରେ ଆବାଜ କଲା, ଯିଏ ଗରିବଙ୍କୁ ଭାଗ ଦେବା ପାଇଁ ଭାଷଣ ଦେଲା, କଥା କହିଲା, ତାକୁ ସେମାନେ ତାଙ୍କ ପଛରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି। କରିବା, ଗାନ୍ଧୀ ପରିବାରଙ୍କ ନାଁରେ କୁତ୍ସାରଟନା କରିବା ସେଟା ସେମାନେ କିଛି କାମ କରିନାହାନ୍ତି। ତେଣୁ ସମସ୍ତ କଂଗ୍ରେସ ଭାଇ ଭଉଣୀଙ୍କୁ ମୁଁ ଅନୁରୋଧ କରିବି, ଇଲେକ୍ସନ ପରେ ଆପଣମାନେ ଆମେ ସମସ୍ତେ ଯୋଉ ଏକାଠି ହେଇଛୁ।
ପ୍ରଦେଶ କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁ, ଆଜିକା କାର୍ଯ୍ୟକ୍ରମକୁ ମୁଁ ଅଶୋକ ଦାସ ଏହିପରି ଭାବେ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ ଏ ମଞ୍ଚରୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି। ବନ୍ଧୁଗଣ, କେନ୍ଦ୍ରରେ ଯୋଉ ମୋଦି ସରକାର ଆଚ୍ଛା ଦିନ ଦେବା ପାଇଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇ ସରକାର ଦରଦାମକୁ ନିୟନ୍ତ୍ରଣ, ଯୋଉ ସରକାର ଲୋକମାନଙ୍କୁ ସ୍ଥିର ଶାସନ ଦେବା ପାଇଁ ପ୍ରତିଶ୍ରୁତି ଦେଇ ଆଜି ଗାଦି ମାଡ଼ି ବସିଥିଲେ, ସେ ସରକାର ଇଡି, ସିବିଆଇ, IT ଲଗେଇ ଯେଉଁମାନେ ସରକାରଙ୍କର ମୁଖାକୁ ଲୋକଲୋଚନକୁ ଆଣିବା ପାଇଁ ସଂଗ୍ରାମ କରୁଛନ୍ତି, ଯେଉଁମାନେ ଲୋକଲୋଚନକୁ, ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସୂଚେଇ ଦେବାକୁ ଚାହେଁ, ଅତୀତରେ ଆସାମର ହେମନ୍ତ ବିଶ୍ୱ ଶର୍ମା, ନାରାୟଣ ରାଣେ ମହାରାଷ୍ଟ୍ରର, ୱେଷ୍ଟବେଙ୍ଗଲର ଶୁଭେନ୍ଦୁ ଅଧିକାରୀ, ଏହିପରି ଅଜିତ ପାୱାରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ନେତାମାନଙ୍କ କଥାକୁ ଆପଣ ଯଦି ଲୋକଲୋଚନକୁ ଆଣିବେ, ସମସ୍ତଙ୍କ ପଛରେ ଇଡି, ସିବିଆଇ ଲଗାଯାଇଥିଲା। କୁଆଡ଼େ ଗଲା ସେ ତଦନ୍ତ? ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଉତ୍ତର ରଖିବେ କି? କୁଆଡ଼େ ଗଲା ସେ ତଦନ୍ତ? ସେମାନେ କଣ ବିଜେପି ଦଳର ଯୋଗ ଦେଲା ପରେ ବିଜେପି ଦଳର ଯୋଉ ୱାସିଂ ମେସିନ ଅଛି ସେଥିରେ ସଫା ହେଇଗଲେ ଏବଂ ତାଙ୍କର ସବୁ ତଦନ୍ତ କୁଆଡ଼େ ଦୂରେଇ ଗଲା? ସେମାନଙ୍କ ପାଖରେ ଆଉ କୌଣସି ଇଡି, ସିବିଆଇର ଆବଶ୍ୟକତା ପଡ଼ିଲା ନାହିଁ। ମୁଁ କହିଦେବାକୁ ଚାହେଁ ଆପଣମାନଙ୍କୁ, ଆମର ଯିଏ ଯୁବ ନେତା ରାହୁଲ ଗାନ୍ଧୀ ଅଛନ୍ତି, ତାଙ୍କର ଗୋଟେ ଉକ୍ତି ଅଛି, ଡର ମତ, ଆମେ ଡରିବାର ନାହିଁ। ବିଧାନସଭାରେ ମଧ୍ୟ ଆମେ ଏ ବାବଦରେ ଆଜି ଗୃହକୁ ମୁଲତବୀ କରିଛୁ ଏବଂ ଆମେ ଲୋକମାନଙ୍କର, ଜନସାଧାରଣଙ୍କର କାର୍ଯ୍ୟକ୍ରମ ପାଇଁ ଲଢ଼େଇ ଜାରି ରଖିଛୁ। ଆପଣମାନେ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ଜାଣିପାରିବେ। ବନ୍ଧୁଗଣ, ଡରିବାର ନାହିଁ, କାମ କରିବାର ଅଛି। ଆମେ ସମସ୍ତେ କଂଗ୍ରେସ, ଆମେ ସମସ୍ତେ ଆଗାମୀ ଦିନରେ କିପରି ଓଡ଼ିଶାକୁ କଂଗ୍ରେସକୁ 2029ରେ ପ୍ରତିଷ୍ଠା କରିବା, ଆଜି ଆପଣମାନେ ସମସ୍ତେ କୋଣ ଅନୁକୋଣରୁ।
ଏ ସଭାର ସଂଯୋଜକ ମଞ୍ଚରେ ଉପସ୍ଥିତ।
ଆଜିର ପ୍ରୋଗ୍ରାମ ଯେଉଁ ବିଜେପି ତରଫରୁ ଯେଉଁ ରାହୁଲ ଗାନ୍ଧୀ ଉପରେ ଯେଉଁ ଗୋଟେ ଈର୍ଷାମୂଳକ ଇଡି ଫିଡି ଲଗାଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ତାର ବାଧା ସୃଷ୍ଟି କରୁଛି ମୋଦି ସରକାର, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଂଗ୍ରେସ ଦଳ ତରଫରୁ ହେଉଛି।
ଆଉ କ'ଣ ରହିବ, ଓଡ଼ିଶାବାସୀକୁ କ'ଣ କହିବେ?
ଓଡ଼ିଶାବାସୀ ବର୍ତ୍ତମାନ ମୋହନ ମାଝୀ ଆଉ ସେପଟେ ରହିଲା ଦିଲ୍ଲୀରେ କିଏ, ନରେନ୍ଦ୍ର ମୋଦି, ଇଏ ଦୁଇ ଜଣ ସଲାସୁତୁରା ହେଇକି ଓଡ଼ିଶାକୁ ଲୁଟିବା ପାଇଁ ସ୍ୱତନ୍ତ୍ର ଭାବରେ ତାକୁ ମୁଖ୍ୟମନ୍ତ୍ରୀ କରାଯାଇଛି।
ଆଜ୍ଞା, ଆଗାମୀ ଦିନରେ ଅଭିଯାନ କ'ଣ ରହିବ?
ଆଗାମୀ ଦିନରେ କଂଗ୍ରେସ ସୁଦୃଢ଼ ହେବ ଏବଂ ଗରିବ ଲୋକଙ୍କର ସମସ୍ତଙ୍କର କଥା ବୁଝିବ ଏବଂ ଗରିବ ଲୋକର ଯେଉଁ ହକ୍ ଅଛି, ସେ ହକ୍ ମଧ୍ୟ କଂଗ୍ରେସ ସରକାର ଦେବ।